ନମସ୍କାର, ଉଦନ୍ତୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶଙ୍କର। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବାଘନଖ ଏବଂ ହାତୀଦାନ୍ତ ଜବତ କରିବା ସହ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ସିନାପାଲି ବ୍ଲକ ସଦର ଗ୍ରାମର ଧନେଶ୍ୱର ମେହେର, ଗଣ୍ଡାବାଲି ଗ୍ରାମର ମନୋଜ ମେହେର ଏବଂ କଳାହାଣ୍ଡି ଜିଲ୍ଲା ଏମରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ନୂଆଖାଉ ବାଗ ଏବଂ ଚିତ୍ରସେନ ବାଗ ବୋଲି ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ସିନାପାଲି ବ୍ଲକ ସଦର ପଞ୍ଚାୟତ କାପସି ଗ୍ରାମର ପଦରଭଟ୍ଟା ଆମ୍ବଗଛ ଛାରେ ମନୋଜ ମେହେର ଏବଂ ଧନେଶ୍ୱର ମେହେର ବାଘନଖ ଧରି ଗ୍ରାହକଙ୍କୁ ଜଗି ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟଙ୍କଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ୨ ଜଣ ବ୍ୟକ୍ତିଙ୍କୁ କାବୁ କରି ଗିରଫ କରିବା ସହ ତାଙ୍କଠାରୁ ବାଘନଖ ଜବତ କରିଥିଲେ। ଉକ୍ତ ଅଭିଯୁକ୍ତଙ୍କୁ ବନ ବିଭାଗକୁ ଆଣି କାହା କାହା ସହିତ ଲିଙ୍କ ଯୋଡ଼ି ରହିଛି ବୋଲି ପଚରାଉଚରା ଚାଲିଛି। ହେଲେ ଅଭିଯୁକ୍ତମାନେ କିଛି କହିନଥିଲେ। ହେଲେ ମନୋଜ ମେହେରଙ୍କ ମୋବାଇଲ ଖୋଲି ଚେକ୍ କରିଥିବା ବେଳେ ମୋବାଇଲର ହାତଦାନ୍ତି ଫଟୋ ଥିବା ଜଣାପଡ଼ିଥିଲା। ପରେ ଅଭିଯୁକ୍ତମାନେ ମନୋଜକୁ ପଚାରିବାରୁ ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟଙ୍କଙ୍କ ସତ୍ୟ ସତ୍ୟ କଥା କହିଥିଲେ। ସେଠାରେ କଳାହାଣ୍ଡି ଜିଲ୍ଲା ଚାର ଲମ୍ବି ରହିଛି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ୨ ଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିଥିଲା। ଉକ୍ତ ସୂଚନାକୁ ନେଇ ବନାଧିକାରୀ ଶ୍ରୀ ଟଙ୍କଙ୍କ ଖଡ଼ିଆଳ ଡିଏଫ୍ଓ ବିବେକ କୁମାରଙ୍କୁ ଜଣାଇଥିବା ବେଳେ ଡିଏଫ୍ଓ ବିବେକ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଏଫ୍ ଶିବପ୍ରସାଦ ରଥଙ୍କ ନେତୃତ୍ୱରେ ସିନାପାଲି ବନ ବିଭାଗ ସହ ଏକ ଟିମ୍ ଗଠନ କରି ଏମରାମପୁର ବନ ବିଭାଗ ସାହାଯ୍ୟରେ ଟୁର୍ଚି ଗ୍ରାମରେ ଚଢ଼ାଇ କରି ସେଠାରୁ ୨ ଜଣ ଅଭିଯୁକ୍ତଙ୍କୁ ନୂଆଖାଇ ବାଗ ଏବଂ ଚିତ୍ରସେନ ବାଗକୁ ଗିରଫ କରି ତାଙ୍କଠାରୁ ୨ ଖଣ୍ଡ ହାତୀଦାନ୍ତ ଜବତ କରାଯାଇଥିଲା। ଉକ୍ତ ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା କରାଯାଇଛି। ସୂଚନା ଅନୁଯାୟୀ ଏହି ଚାରା କାରବାର ଦୀର୍ଘ ଦିନରୁ ଚାଲି ଆସୁଥିବା ବେଳେ ସିନାପାଲି ବନ ବିଭାଗ ଏହା ଉପରେ ନଜର ପକାଇ ରହିଥିଲା। ଫଳରେ ଆଜି ସଫଳ ହୋଇଛି ବୋଲି ଆହୁରି ଅଧିକ ଜଣାପଡ଼ିବ ବୋଲି ଅପରେସନ ଜାରି ରହିବ। ଏହା ସହ ୨ ଖଣ୍ଡ ହାତୀଦାନ୍ତର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ୪ କୋଟି ରହିଛି ବୋଲି ଜଣାପଡ଼ିଥିବା ବେଳେ ୨ ଖଣ୍ଡ ହାତୀଦାନ୍ତର ଓଜନ ୫ କେଜି ୨୦୦ ଗ୍ରାମ ବୋଲି ଜଣାପଡ଼ିଛି। ବନ୍ୟପ୍ରାଣୀ ସଂରକ୍ଷଣ ଅନୁନିୟମ ୧୯୭୨ ଅନୁଯାୟୀ ଅଭିଯୁକ୍ତମାନଙ୍କୁ ୭ ବର୍ଷ ଜେଲ୍ କାରାଦଣ୍ଡରେ ରହିବାର ନିୟମ ବ୍ୟବସ୍ଥା ରହିଛି। ୱାଇଲ୍ଡ ଏବଂ ବିଏସ୍ଏଫ୍ ଆହୁରି ଅଧିକ ନିରପେକ୍ଷ ତଦନ୍ତ ଜଣାପଡ଼ିବ ବୋଲି ସିନାପାଲି ବନ ବିଭାଗ ତରଫରୁ କେସ୍ ନମ୍ବର ୧୬୩/୨୧ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରକାଶ ଟଙ୍କ ପ୍ରକାଶ କରିଛନ୍ତି।
ସନ୍ଧ୍ୟାରେ ଆମ ସିନାପାଲିରୁ 2 ଜଣରୁ ଗିରଫ କରିଥିଲୁ। ସେ କିଛି ଲିଡ୍ ଦେଇଥିଲେ। ତାପରେ କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ our team approach there और इन ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ନମ୍ବର around 4 kg seizure ହେଲା। ତାପରେ କିଛି କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଇନଭେଷ୍ଟିଗେସନ୍ ଜାରି ଅଛି। ତାପରେ ଆଜି ସକାଳେ ମୁଁ 4 ଜଣଙ୍କୁ ଆରେଷ୍ଟ କରୁଛି। ନେଟୱାର୍କ ପସିବିଲିଟି ଅଛି ଓଡ଼ିଶାରେ, ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି और we expect कि we will bust this network very soon.
Sir, କ'ଣ କ'ଣ ସାର୍ ଜବତ ହେଇଛି?
42 numbers of leopard nails and 2 number of हाथी दांत, around 4 kg वजन।